ବହୁତ ସପୋର୍ଟ ରହିଛି ଯେ ଆନ୍ଦୋଳନକାରୀ ମାନଙ୍କ ପ୍ରତି। ତେଣୁ ଆମେମାନେ ଯୋଉ ସାଥୀମାନେ ଚାହୁଁଛନ୍ତି ଯେ ଠେଲା ପେଲା ଟିକେ ହଉ, ମୁଁ ନାହିଁ, ଯିବା ଏଇଠୁ ରିଟର୍ନ କରିବା। ଏବଂ ଯୋଉ ଡେଲିଗେସନ, ସେମାନଙ୍କ ନାଁ ଏଇଠି ଆମେମାନେ କିଛି ଆମର ଜିଲ୍ଲା ସଭାପତିଙ୍କୁ ଡେଲିଗେଟ୍ କରୁଛେ। ଜନ୍ମେଜୟ ସ୍ୱାଇଁ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, କେନ୍ଦ୍ରାପଡ଼ାର ସନ୍ଦୀପ୍ତ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ପୁରୀର ସଞ୍ଜୀବ ମହାନ୍ତି district president, Balangir district president ଏବଂ କଟକ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଏମାନଙ୍କୁ ଅନୁରୋଧ କରୁଛି, ଏମାନେ ସାମ୍ନାକୁ ଆସିବେ। ପୋଲିସ ଟିମ୍ରେ, ପୋଲିସ ଗାଡ଼ିରେ ବସିକି ଆପଣମାନେ ଯିବେ। ଏବଂ ଆମର ଦାବି, ଆପଣଙ୍କର ଯୋଉ ଭିଜୁଆଲ୍ସ ଆମେ ଯୋଉ ରଖିଛେ, ପେପର ସିଗ୍ନେଚର ହେଇଛି, ତାର କପି ଆକ୍ଚୁଆଲି ସେ ସବୁକୁ ସବମିଟ୍ କରିବା କଥା। ଆମେ ତାକୁ ଅଲଗା ପ୍ରକାର ସବମିଟ୍ କରିବାର ବ୍ୟବସ୍ଥା କରିବା ଏଇ ପୋଲିସ ଭାଇଙ୍କ ମାଧ୍ୟମରେ। ତେଣୁ ଏଇଠୁ ଆମର ଆମେ ଟର୍ନ ନେବା, ସଭାସ୍ଥଳୀକୁ ଯିବା। ସଞ୍ଜୟ ସିଂ ଆସୁଛନ୍ତି, ଆମ ପ୍ରିୟ ରାଜ୍ୟସଭା ସଦସ୍ୟ, ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା, ଆମମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଆମେମାନେ ସେଇଠି ଲଞ୍ଚ ବ୍ୟବସ୍ଥା ହେଇଛି, ଲଞ୍ଚ କରିବା, ତାପରେ ଘରକୁ ଯିବା। ଧନ୍ୟବାଦ, ଜୟ ହିନ୍ଦ।
ଓକେ, ନିଶିକାନ୍ତ ଭାଇ, ନିଷ୍ପତ୍ତି କ'ଣ ହେଲା ଭାଇ?
ଆଜି ଆମର କାର୍ଯ୍ୟକର୍ତ୍ତାମାନେ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦାବିରେ ଆନ୍ଦୋଳନ କରୁଛନ୍ତି ଏବଂ ଆମର ଯେଉଁ ଆନ୍ଦୋଳନକାରୀ ସାଥୀମାନେ, ଯେଉଁମାନେ ଆପଣ ଜାଣିଛନ୍ତି ଅତୀତରେ ଅନଶନ କରିଥିଲେ, 5 ଲକ୍ଷ ପରିବାରକୁ ଯାଇ ସିଗ୍ନେଚର ଆଣିଥିଲେ ଏବଂ ଆଜି ର୍ୟାଲିରେ ହଜାର ହଜାର ସଂଖ୍ୟାରେ ଆସି ବିଜୁ ଜନତା ଦଳକୁ ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଟାଟା କମ୍ପାନୀ ସହିତ ମିଶି ସାଧାରଣ ଲୋକଙ୍କୁ ଲୁଟ୍ କରିବା ବନ୍ଦ କରନ୍ତୁ। 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଆପଣଙ୍କର ୱେଲଫେୟାର ନୁହଁ, ଆମର ଦାବି, ଆମ ରାଇଟ୍। ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବାକୁ ପଡ଼ିବ। ପଞ୍ଜାବରେ ଆମେ ଦେଇଛୁ, ଦିଲ୍ଲୀରେ ଦେଇଛୁ, କର୍ଣ୍ଣାଟକ ସରକାର ଦେଇଛନ୍ତି, ଅନ୍ୟ ସମସ୍ତ ରାଜନୈତିକ ଦଳ ବି ଏଥିରେ ସହମତ ପ୍ରକାଶ କରିଛନ୍ତି। ତେଣୁ ବିଜୁ ଜନତା ଦଳ ଯେଉଁ କଥା ଆମେ କହୁଛେ, 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବ, ନଚେତ ଓଡ଼ିଶାବାସୀ ନେକ୍ସଟ ପଦକ୍ଷେପ ନେବେ। ଧନ୍ୟବାଦ।
ଆଜି ସାର୍ ରାଲି ଯୋଉ ଆସିଥିଲା, କ'ଣ ହେଲା? କାହାକୁ କିଛି ଡେଲିଗେସନ ଯାଉଛି?
ବର୍ତ୍ତମାନ ଗୋଟେ ଡେଲିଗେସନ୍ସ ଯାଉଛି ସିଏମ୍ ଅଫିସ୍। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ ଯେ ଓଡ଼ିଶାରେ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି କରାଯାଉ ଏବଂ ଦାବି ପୂରଣ ନହେଲେ ଆଗାମୀ ଦିନରେ ଗାଁ ଗଣ୍ଡା, ପଞ୍ଚାୟତ, ବ୍ଲକ ସବୁ ଜାଗାରେ ଆମ୍ ଆଦମୀ ପାର୍ଟି ତା ଆନ୍ଦୋଳନକୁ ଆହୁରି ତୀବ୍ର କରିବ ଏବଂ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ଯେଉଁ ଆନ୍ଦୋଳନ, ଆଗାମୀ ଦିନରେ ସେ ଓଡ଼ିଶାବାସୀଙ୍କୁ ଏକ ବିକଳ୍ପ ଦେବ।